ସରକାରୀ ଗାଡ଼ି ତେଲ ପାଇଁ ଟାଙ୍କିକୁ ଆଗୁଆ ଟଙ୍କା। ସରକାରୀ ଗାଡ଼ି ପାଇଁ ପେଟ୍ରୋଲ ପମ୍ପକୁ ଆଗୁଆ ପଇଠ କରିବେ ସରକାର। 2 ମାସର ଆନୁମାନିକ ତେଲ ଖର୍ଚ୍ଚ ଦେବାକୁ ଅର୍ଥ ବିଭାଗର ସୂଚନା। ସରକାରୀ କାର୍ଯ୍ୟର ନିରବିଚ୍ଛିନ୍ନ ପରିଚାଳନା ପାଇଁ ନିଷ୍ପତ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧଜନିତ ଅନିଶ୍ଚିତତା କାରଣରୁ ସରକାରୀ ନିଷ୍ପତ୍ତି। ଆଜି ମୋ ଦ୍ୱାରା ଗଠିତ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟିର ତଥ୍ୟ ଅନୁସନ୍ଧାନ କମିଟି ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ଜିଲ୍ଲା ସଂଗଠନ ଉପସଭାପତି ସତ୍ୟପ୍ରିୟ ସାମଲ, ଆଳି ବ୍ଲକ କଂଗ୍ରେସ ସଭାପତି ରବି ନାରାୟଣ ବେହେରା, ରାଜକନିକା ବ୍ଲକ କଂଗ୍ରେସ ସଭାପତି ପଙ୍କଜ ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଲକ୍ଷ୍ମୀପ୍ରିୟା ନାୟକ ପ୍ରମୁଖ ଆଳି ବ୍ଲକ ଅନ୍ତର୍ଗତ ବାଟିପଡ଼ା ପଞ୍ଚାୟତର ମହାଦେବ ପାଟଣା ଗ୍ରାମକୁ ଗସ୍ତ କରି ନିଖୋଜ ଗୌରାଙ୍ଗ ସେଠୀଙ୍କ ପରିବାର ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହିତ ଆକ୍ରମଣର ଶିକାର ହୋଇଥିବା ଗୌରାଙ୍ଗ ସେଠୀଙ୍କ ପରିବାର ସହ ସାକ୍ଷାତ କରି ସାନ୍ତ୍ୱନା ପ୍ରଦାନ କରିଥିଲୁ। କଟକ ପ୍ରେସ୍ ଛକ ଅଗ୍ନିକାଣ୍ଡ ସ୍ଥଳ ଆମ୍ ଆଦମୀ ପାର୍ଟି ସ୍ୱତନ୍ତ୍ର ଟିମ୍ ପରିଦର୍ଶନ। ନିଆଁ ଲିଭାଇବାରେ ଦମକଳ ବାହିନୀଙ୍କୁ କୃତଜ୍ଞତା। ଏହି ଦୁଃଖଦ ସମୟରେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କ ସହ ଆପ୍ ଟିମ୍ ରହିଛି। ସରକାର ସେମାନଙ୍କୁ ତୁରନ୍ତ ଉଚିତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଆମର ଦାବି ରହିଛି। ଆଜି ନିଜ ଗ୍ରାମରେ ଚାଲିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟଗୁଡ଼ିକ ବୁଲି ଦେଖିବା ସହ ଗ୍ରାମବାସୀଙ୍କ ସହ ଗ୍ରାମର ଆବଶ୍ୟକୀୟ ଭିତ୍ତିଭୂମି, ଜନସାଧାରଣଙ୍କ ସମସ୍ୟା ଏବଂ ଆଗାମୀ ବିକାଶ ଯୋଜନା ସମ୍ପର୍କରେ ବିଶଦ ଭାବରେ ଆଲୋଚନା କଲି। ଏହି ଅବସରରେ ଘଟଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଖଗେଶ୍ୱର ବରାଳ ମହୋଦୟଙ୍କ ସହ ଫୋନ୍ ମାଧ୍ୟମରେ ଆଲୋଚନା କରି ବିଭିନ୍ନ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଓ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ଭିତ୍ତିଭୂମି ସୁବିଧାର ଉନ୍ନତି ପାଇଁ ପରାମର୍ଶ ଦେଲି। ଗ୍ରାମର ସର୍ବାଙ୍ଗୀନ ବିକାଶ ଏବଂ ଜନସାଧାରଣଙ୍କ କଲ୍ୟାଣ ହିଁ ଆମର ପ୍ରାଥମିକତା। ଖୋର୍ଦ୍ଧା ଜିଲ୍ଲା ସହ ବାଣପୁର ଏନ୍ଏସିରେ ସଫେଇ କର୍ମଚାରୀଙ୍କ ବହୁ ସମସ୍ୟା ନେଇ ଅଧିକାରୀମାନଙ୍କ ସହ ଆଲୋଚନା ଏବଂ ଏନ୍ଏସି ଅଧିକାରୀ ସମସ୍ତ ସମସ୍ୟା ଶୁଣି ସମାଧାନ ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।